ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲି ପନିର। ଯଦି ଆପଣଙ୍କ ଚିଲି ପନିର କେବେ ବି ପରଫେକ୍ଟ ହୁଏନି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ କେତୋଟି ଟିପ୍ସ ସେୟାର କରିଛି, ଯାହାଫଳରେ ଆପଣଙ୍କ ଚିଲି ପନିର ଏବେ ପୁରା ପରଫେକ୍ଟ ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚିଲି ପନିରର ରେସିପି। ଚିଲି ପନିର ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ପନିର, କିଛି ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଓ ଗୋଟେ କ୍ୟାପ୍ସିକମ୍ ବଡ଼ ସାଇଜ୍ର। ପ୍ରଥମେ ଆମେ ପନିରକୁ ଛୋଟ ଛୋଟ କରି କାଟିଦେବା। ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ, ଆପଣ ସେହି ସାଇଜ୍ରେ ପନିରକୁ କାଟିପାରିବେ। ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟୁଛି। ସବୁ ପନିର ସମାନ ସାଇଜ୍ରେ କାଟିବା। ଏବେ କ୍ୟାପ୍ସିକମ୍କୁ ମଧ୍ୟ କାଟିଦେବା। ମୁଁ ଏଠାରେ କ୍ୟାପ୍ସିକମ୍କୁ ଧୋଇ ଦେଇଛି। ମଞ୍ଜିକୁ କାଟିବେନି, ଏହାକୁ ଫିଙ୍ଗିଦେବା ଓ ଏହାକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟିବା। ଦେଖନ୍ତୁ, ଏହିପରି ଭାବରେ କେବଳ ଚୋପାକୁ ହିଁ କଟାଯାଏ। ଯେଉଁ ସାଇଜ୍ରେ ପନିର ନେଇଥିବେ, ସେହି ସାଇଜ୍ରେ କ୍ୟାପ୍ସିକମ୍ ମଧ୍ୟ କାଟିବେ। ପିଆଜର ଚୋପା ଛଡ଼ାଇ ମୁଁ ଧୋଇ ଦେଇଛି ଓ ଏହାକୁ ଏହିପରି ଭାବରେ ଚାରି ଫାଳ କରି କାଟିବା ଓ ଏହିପରି ସବୁ ପାଖୁଡ଼ାକୁ ଖୋଲିଦେବା। ଯଦି ଏହି ପାଖୁଡ଼ା ଆପଣଙ୍କୁ ବଡ଼ ଲାଗୁଛି, ତାହେଲେ ଏହିପରି ଭାବରେ ଛୋଟ ସାଇଜ୍ରେ ମଧ୍ୟ କାଟିପାରିବେ। ଏଠାରେ ମୁଁ ଗୋଟେ ଗିନା ନେଇଛି। ଏଥିରେ ମୁଁ ନେଇଛି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଓ ସମାନ ମାତ୍ରାରେ ଆମେ ନେବା ମଇଦା, ଉଭୟ ସମାନ ମାତ୍ରାରେ ନେବା। ଓ ଗୋଟେ ଟିସ୍ପୁନ୍ ନେଉଛି ଏଥିରେ ସୋୟା ସସ୍। ସୋୟା ସସ୍ରେ ଲୁଣ ଥାଏ, ତେଣୁ ମୁଁ ଏଠାରେ ଲୁଣ ଦେଉନି। ପାଣି ଦେଇ ଏହାକୁ ଏହିପରି ଭାବରେ ଏକ ଘୋଳ ବନେଇଦେବା ପନିର କୋଟ୍ କରିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଟିକେ ଟିକେ କରି ପାଣି ଦେବେ, ବେଶୀ ପାଣିଆ କରିବେନି। ଏହି ବେଟର୍ ହେଲା ବୋଲି କିପରି ଜାଣିବେ? ଦେଖନ୍ତୁ, ଏହି ଚାମଚର ପଛଆଡ଼େ ଏହିପରି ଭାବରେ କୋଟ୍ ହୋଇଯାଉଛି। ଏହିପରି ଭାବରେ କନସିଷ୍ଟେନ୍ସି ରହିବା ଦରକାର। ଏବେ ଆଉ ଗୋଟେ ଗିନାରେ ମୁଁ ନେଉଛି 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ନେଉଛି ଚିଲି ସସ୍ ଓ ଏଠାରେ ଆଉ ଗୋଟେ ବଡ଼ ଚାମଚ ନେଉଛି ସୋୟା ସସ୍। ସବୁକୁ ଭଲ ଭାବରେ ମିଶାଇଦେବା। ମୋ ପାଖରେ ରେଡ଼୍ ଚିଲି ସସ୍ ନାହିଁ, ତେଣୁ ମୁଁ ଏଠାରେ ନେଉଛି କଶ୍ମୀରୀ ଲଙ୍କାଗୁଣ୍ଡ। ଦେଖନ୍ତୁ, ଟିକେ ରେଡ଼୍ କଲର୍ ଆସିଯାଇଛି। ଏବେ ମୁଁ ଗୋଟେ ଛୋଟ ଚାମଚ ନେଉଛି କର୍ଣ୍ଣଫ୍ଲୋର୍। ଏଥିରେ ଆମେ ପାଣି ମିଶାଇବା। ଏଥିରେ ଛୋଟ ଛୋଟ ଦାନା ଭଳି ଲମ୍ପସ୍ ଦେଖାଯାଉଛି, ଦେଖନ୍ତୁ। ଏହା ଗ୍ରେଭି କଲାବେଳେ ଏହି ଲମ୍ପସ୍ କିଛି ବି ରହିବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ପନିରକୁ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଓ ବେଟରରେ ପନିରକୁ ଏହିପରି ଭାବରେ ଗୋଟି ଗୋଟି କରି ଦେଇକି ଆମେ ତେଲରେ ଫ୍ରାଏ କରିବା। ମୁଁ ଏହି ତେଲରେ ଗ୍ରେଭି ମଧ୍ୟ କରିବି, ତେଣୁ କମ୍ ତେଲ ନେଇଛି। ଆପଣ ବେଶୀ ତେଲ ମଧ୍ୟ ନେଇପାରିବେ। ଟିକେ ସ୍ପେସ୍ ଦେଇକି ଆମେ ଗୋଟି ଗୋଟି କରି ଏହି ପନିର ଛାଣିବା। ଏକାଥରକେ ଦେବେନି, ନହେଲେ ସବୁ ଲାଗିଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହାକୁ ଆମେ ଓଲଟାଇ ଦେବା। ତଳପଟକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହା ତଥାପି ଲାଗିଯାଇଛି, ଦେଖନ୍ତୁ। ମୁଁ ଏହିପରି ଭାବରେ ମଝିକୁ ପ୍ରେସ୍ କରିକି ଏହାକୁ ଛଡ଼େଇ ଦେଉଛି। ଏହା ଗୋଲ୍ଡେନ୍ କଲର୍ ଆସିବା ପରେ ହିଁ ଛଡ଼େଇବେ, ନହେଲେ ବେଟର୍ ଚାମଚରେ ଲାଗିଯିବ। ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହି ସବୁ ପନିରକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସବୁ ପନିରକୁ ଏଠାରେ ଫ୍ରାଏ କରିଦେଇଛି। ଏହା କେମିତି କ୍ରିସ୍ପି ଦେଖାଯାଉଛି ଦେଖନ୍ତୁ। ବେଟର୍ ଏତିକି ବଳିଲା, ଦେଖନ୍ତୁ। କଡ଼େଇର ଅଧା ତେଲକୁ ମୁଁ ଗୋଟେ ଗିନାରେ କାଢ଼ି ଦେଉଛି। 4ରୁ 5 ଚାମଚ ରହିବା ପର୍ଯ୍ୟନ୍ତ ତେଲ ରଖିବା। ଏଠାରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଭାବରେ କାଟି ଦେଇଛି ଦୁଇ ଫାଳ କରି ଓ ଅଦାକୁ ଗ୍ରେଟ୍ କରିଦେଇଛି ଓ ରସୁଣକୁ ଏହିପରି ଭାବରେ ଚପ୍ କରି ନେଇଛି। 6ରୁ 7 କୋଲା ରସୁଣ ନେଇଛି। ଏହାକୁ ଟିକେ ଫ୍ରାଏ କରିବା। ଟିକେ କଞ୍ଚା ଅଂଶ ଗଲା ପରେ ଆମେ ଏବେ କ୍ୟାପ୍ସିକମ୍ ଓ ପିଆଜକୁ ଏକାଥରକେ ଦେଇଦେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ପୁରା ସିଝେଇବା ନାହିଁ। ହାଇ ଫ୍ଲେମ୍ରେ ସବୁ ଫ୍ରାଏ କରିବା ଆମେ। ଏବେ ମୁଁ ଟିକେ ଲୁଣ ଦେଇଦେଉଛି। ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଆପଣ ଧ୍ୟାନ ଦେବେ, କମ୍ ଲୁଣ ଦେବେ। ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଏହାକୁ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ଏବେ ଆମେ ଗୋଳିକି ରଖିଥିବା ବ୍ୟାଟର, ସସ୍ ବ୍ୟାଟରକୁ ଦେଇଦେବା ଗ୍ରେଭି ପାଇଁ। ଏହି ଗ୍ରେଭିରେ ଆମର ସିମଲା ଲଙ୍କା ଓ ପିଆଜ ଭଲ ଭାବରେ ସିଝିଯିବ। 3 ମିନିଟ୍ ପାଇଁ ଏହାକୁ ଆମେ ଫୁଟେଇବା ଏହି ଗ୍ରେଭିକୁ। ଏବେ ଆମେ ଗୋଟେ ଚାମଚ ସେଜୱାନ୍ ସସ୍ ଦେବା। ଏହି ସସ୍ ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଏ। ଯଦି ଆପଣଙ୍କ ପାଖରେ ଏହି ସସ୍ ନାହିଁ, ତାହେଲେ ଏହାର ବିନା ମଧ୍ୟ ଆପଣ ଚିଲି ପନିର ବନାଇ ପାରିବେ। ସିମଲା ଲଙ୍କା ସିଝିଛି କି ନାହିଁ ଆମେ ଦେଖିଦେବା। ଏହା ସିଝି ନାହିଁ, ତେଣୁ ଆଉ ଟିକେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ଗ୍ରେଭି ଟିକେ ଥିକ୍ ହୋଇଯାଇଛି। ଏବେ ଆମେ ଫ୍ରାଏ କରିଥିବା ପନିରକୁ ଏଥିରେ ଆଡ଼୍ କରିବା। ଯଦି ଆପଣ ବେଶୀ ଗ୍ରେଭି ପସନ୍ଦ କରନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ ଓ ପାଣିର ମାତ୍ରାକୁ ଟିକେ ବେଶୀ କରିବେ, ତାହେଲେ ଗ୍ରେଭି ବେଶୀ ହେବ। ଏହାକୁ ବେଶୀ ସମୟ ଫ୍ରାଏ କରିବାନି, ଅଧା ମିନିଟ୍ କିମ୍ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଥିରେ ଫୁଟେଇବା। ଏଥିରେ ଏବେ ଆମେ ଟିକେ ଭିନେଗର ଦେବା, ଗୋଟେ ଚାମଚ ଭିନେଗର, ହ୍ୱାଇଟ୍ ଭିନେଗର ମୁଁ ଏଥିରେ ଦେଉଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍ରେ କାଢ଼ିବା। ଏହାକୁ ଗରମ ଗରମ ପରସନ୍ତୁ, କାରଣ ଥଣ୍ଡା ହେଲା ପରେ ଏହା ବେଶୀ ସ୍ୱାଦିଷ୍ଟ ଲାଗେ ନାହିଁ ଓ ଏହି ଗ୍ରେଭି ଆହୁରି ଥିକ୍ ହୋଇଯାଏ। ଏହାକୁ ଭାତ କିମ୍ବା ରୁଟି ସାହାଯ୍ୟରେ ପରସନ୍ତୁ ଓ ଗରମ ଗରମ ଏହାକୁ ଏନ୍ଜୟ କରନ୍ତୁ। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଭିଡ଼ିଓ ଦେଖିବା ପାଇଁ thank you. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।